ଜଳନ୍ଧର ବାବୁ ମୁର୍ଦ୍ଦାବାଦ।
କିଏ ଦ୍ୱାର ଏମିତି କରୁଛି? ହଁ ଭାଇ।
ଆଜ୍ଞା, ନମସ୍କାର।
ଅବେ ଅଗାଡ଼ି ତୁ?
ଆଜ୍ଞା, ନମସ୍କାର।
ତୁ କଣ ମଦ ପିଇକି ଆସିକି ମୁର୍ଦ୍ଦାବାଦ ଫୁର୍ଦାବାଦ ପକଉଛୁ? ଆଁ, କଣ ମୁର୍ଦ୍ଦାବାଦ ପକଉଛୁ? କାହିଁ ପକଉଛୁ?
ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ, ଜଳନ୍ଧର ବାବୁ ମୁର୍ଦ୍ଦାବାଦ। ଇଏ କାମବାଲି ମାରଣ ନୀତି ଚଳିବ ନାହିଁ।
କଣ?
କାମବାଲି ମାରଣ ନୀତି ଚଳିବ ନାହିଁ।
ଆରେ ଲକ୍ଷ୍ମୀ! ଲକ୍ଷ୍ମୀ! ଆରେ ୟାରେ, ଆସିଲୁ ଜଲ୍ଦି।
ଚଳିବ ନାହିଁ। ଜଳନ୍ଧର ବାବୁ ମୁର୍ଦ୍ଦାବାଦ, ମୁର୍ଦ୍ଦାବାଦ।
ବାବୁ, କଣ ହେଲା ବାବୁ?
ଜଳନ୍ଧର ବାବୁ।
ଦେଖ, ଦେଖ।
ଇଏ ଏଠି କଣ?
ଦେଖ, ଦେଖ, ଅଗାଡ଼ିକି ଦେଖ କେମିତି ମଦ ପିଇକି ମୁର୍ଦ୍ଦାବାଦ ପକଉଛି ମୋର।
କାମବାଲି ମାରଣ ନୀତି ଚଳିବ ନାହିଁ।
ତମେ ଏଇଠି ମଦ ପିଇକି ଆସିବାର ଥିଲା ନା? ଇଏ ବାବୁ ଜଣେ ଭଦ୍ରଲୋକ, ଏଠି କଣ ମଦ ପିଇକି ଆଣିକି? ଯାଅ ଏଠୁ, ଜଲ୍ଦି ଯାଅ। ବାବୁ ସେ ପଳଉଛି।
ସ୍ତ୍ରୀ, ତୁ ସ୍ତ୍ରୀ ହିସାବରେ ରହ, ସ୍ତ୍ରୀ ହିସାବରେ ରହ ଆଜ୍ଞା।
କଣ ହେଲା?
ଆଜ୍ଞା, ନୂଆବର୍ଷଟାରେ ସମସ୍ତଙ୍କର ସବୁ ବଢିଲା, ଆମର କାହିଁକି ବଢିଲାନି ମତେ ସେଇଟା କୁହନ୍ତୁ। ମାନେ ମୋର କହିବା କଥା, ମୋ ସ୍ତ୍ରୀ ଯୋଉ କାମ କରୁଛି ଆପଣଙ୍କ ଘରେ, ତା ଦରମା କାହିଁକି ବଢିଲାନି ମତେ ସେଇଟା କୁହନ୍ତୁ।
ବାଃ! ୟା ଭାର୍ଯ୍ୟାର ଦରମା କାହିଁକି ବଢିଲାନି? ମଦ ପିଇ ଦେଇକି ଆସିକି ମୋ ଦ୍ୱାରେ ମୁର୍ଦ୍ଦାବାଦ ପକେଇବୁ ଆଉ ନାଇଁ ରେ? ହଁ ବାବା, ମୁଣ୍ଡରେ ବଢିଆ ଆଇଡିଆ ଆଉ। ଆରେ ଯାହା ଦରମା ବଢିବ ନ ବଢିବ ସେଟା ମୁଁ ଲକ୍ଷ୍ମୀକି ଦେବି। ତୁ ମଦ ପିଇକି ଚାଲି ଆସିଲୁ, ମୋ ଦ୍ୱାରେ ମୁର୍ଦ୍ଦାବାଦ ପକେଇବୁ? ହଁ, ତୋ ସାହସ ତ କମ ନୁହଁ ରେ। ହଁ।
ଅಯ್ୟୋ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ଏଠି କୁଆଡ଼େ ଆଇଛ?
ଛାଡ଼, ଛାଡ଼।
ତମେ ଗଲ ଏଠୁ, ଘରକୁ ଯାଅ।
ମୋ ମୁଣ୍ଡ ଠିକ କାମ କରୁଛି, ତୁ ଚୁପ୍ କର।
ଗଲଣି କଣ?
ଏ, ଚାଲ ଚାଲ।
ଆଜ୍ଞା।
ଚାଲ ଚାଲ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, କଥାର ଗୋଟେ ରହସ୍ୟ ଅଛି ଆଜ୍ଞା। ନୂଆ ବର୍ଷ ପାଇଁ ସବୁ ଜିନିଷ ବଢୁଛି।
ହଁ, ବଢିଲା, କଣଟା ହେଇଗଲା ଏଠୁ?
ମଦ ରେଟ୍ ବି ବଢୁଛି।
ହଁ, ମଦ ରେଟ୍ ବଢିଲା, କଣଟା ହେଇଗଲା? ତୋର କଣ ଗଲା?
କଣଟା ମାନେ କଥାଟା ବୁଝନ୍ତୁ ଆଜ୍ଞା।
କଣ କଥାଟା ବୁଝିବି?
ମୋ ସ୍ତ୍ରୀର ଆପଣ ଯୋଉ ଦରମା ତାକୁ ଦଉଛନ୍ତି, ମୁଁ ସେଇଥିରୁ ମଦ ପିଉଛି।
ହଁ, ଦରମା ଦେଲି, ମୁଁ ଦେଲି, କଣ ହେଲା ଏଠୁ ତୋର? ମଦ ପିଉଛୁ?
ମୁଁ ସେଇ ପଇସାଟାକୁ ଗୋଟେ କଷ୍ଟେ ମଷ୍ଟେ 20-22 ଦିନ ଯାଇ ଚଳେଇ ନଉଛି। ବାକି ଆଜ୍ଞା ଯୋଉ 7-8 ଦିନ ରହିଲା, ଆଜ୍ଞା, ନିବ୍ ତ ଦୂରର କଥା, 90 ଗୋଟେ ବି ମତେ ମ୍ୟାନେଜ କରିବା କଷ୍ଟ ହେଇଯାଉଛି।
ହଁ, ରହିଲା।
ତେଣୁ ଆପଣ ମୋ ସ୍ତ୍ରୀର ଦରମା ବଢିଲେ ଗୋଟେ ମାସଟା ଯାକ ମୋର ଆଜ୍ଞା ଚଳି ଯାଉଛି।
ତମେ ଗଲ ଏଠୁ।
ବଢିଆ। ହଁ, হবে ଲକ୍ଷ୍ମୀ, ତୁ ଯାହା ପଇସା ନଉଛୁ ଏଠୁ, ସେ ସବୁ ମଦ ପିଇକି ଉଡେଇ ଦଉଛି।
କୁହନ୍ତୁ ନାଇଁ ବାବୁ, କୁହନ୍ତୁ ନାଇଁ ସେ କଥା। ଆଉ ଏଠୁ ଟଙ୍କା ନେଇକି ଘରେ ପହଞ୍ଚିଦେବି କି ନାଇଁ ଟଙ୍କା ମାଗିବ, ଯଦି ନଦେବି ମତେ ଯୋଉ ମାଡ଼ ମାରୁଛି, ଗୋଇଠା ବିଧା, ଗୋଟେ ବି ମାଡ଼ ତଳେ ପଡୁନାହିଁ। ଆଉ ଯଦି କହିବି ମୋର ସାତ ପୁରୁଷ ଉଦ୍ଧାର ଦଉଛି।
କାଇଁ ଦିନେ ତ ମତେ ଏ କଥା କହିନୁ ତୁ?
ନା, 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 ତୁ ଚୁପ ରହ, ଚୁପ ରହ ଆଜ୍ଞା, ତୁ ଚୁପ ରହ, ତୁ ଚୁପ ରହ ଆଜ୍ଞା।
ରହ, ସିଆଡ଼େ ରହ।
ଆଜ୍ଞା।
ପଳେଇ ଯାଉଛି ଆଡ଼ିକି, ହଁ।
ଆଜ୍ଞା, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ନେତା ଲୋକ ଆପଣ।
ହଁ, ନେତା ଲୋକ, କଣ ହେଲା?
ଆପଣ କହିଲେ ସ୍ତ୍ରୀର ଧର୍ମ କଣ?
କଣ ଧର୍ମ ସ୍ତ୍ରୀ?
ସ୍ତ୍ରୀର ଧର୍ମ ସ୍ୱାମୀକୁ ସୁଖ ଶାନ୍ତିରେ ରଖିବା।
କଣଟା ସ୍ତ୍ରୀର ଧର୍ମ? ଓହୋ।
ମୁଁ ଆଜ୍ଞା ମଦ ପିଇଲେ ଖୁସିରେ ରହିବି, ତାକୁ ଟଙ୍କା ମାଗିଲେ ସେ ଦଉନି, ମୁଁ ତାକୁ ପେଟିବି ନା ନାହିଁ?
ହଁ, ତୁ ବୁଲିକିରି ଘରେ କାମ ଧନ୍ଦା ନ କରିକିରି ଘରେ ବସିକି ଇଏ ଆସିକି ଏଠି ଆମ ଘରେ କାମ କରିବ, ତୁ ତାରି ପଇସାରେ ମଦ ପିଇକି ବାହାଦୁରି ମାରିବୁ। ବାহ, ବଢିଆ ମରଦ ହେଇଛୁ ତୁ। ନାଇଁ, ଏଠି କଲା କଣ, ସ୍ତ୍ରୀ ପଇସାରେ ମୁଁ ଖୁସି କରିବି।
ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା କେତେଟା ଦାବି କରିବାକୁ ଆସିଛି, ଆପଣ ମୋ କଥା ଶୁଣନ୍ତୁ, ମୁଁ ଚୁପଚାପ ଚାଲିଯିବି କହୁଛି ସିଧା।
ଏ, ଶୁଣେ ଶୁଣେ, ତୋର ଭଲରେ ଯିବୁ ନା ମୁଁ ସିକ୍ୟୁରିଟି ଡାକିକି ଧକ୍କା ମାରିକି ତୋତେ ବାହାର କରିବି?
ନା ବାବୁ।
ନାଇଁ।
ସିକ୍ୟୁରିଟି ଧରିକି ମାରଧର କରନ୍ତୁ, ସେ ମଦଟା ପିଇ ଦେଇକି ଏମିତି ହଉଛି, ମୁଁ ତାକୁ ବୁଝେଇ ବାଝେଇ ଭିତରେ।
ହଁ, ଜାଣିପାରୁନି କାହା ଦ୍ୱାରକୁ ଆସିଛୁ।
ଯାଅ, ଘରକୁ ଯାଅ, ନହେଲେ ଏଠି ମଦ ଗୋଟେ ତଳେ ପଡିବନି। ତମେ ଗଲ ଏଠୁ।
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଯା ସିଆଡ଼େ। କଣ ଶୁଣିବୁ?
ଶୁଣନ୍ତୁ, ଆପଣ ମୋ ସ୍ତ୍ରୀର ଦରମାଟା ବଢେଇ ଦିଅନ୍ତୁ ଆଜ୍ଞା।
କଣ ଶୁଣିବୁ ତୋ କଥା? କଣ ଶୁଣିବୁ?
ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ନାଇଁ?
ହଁ, ଟଙ୍କା ଗୁଡ଼ା ତ ଗଛରେ ଫଳୁଛି, ମୁଁ ତ ସ୍ତ୍ରୀ ଦରମା ବଢେଇ ଦେବି। ହଁ।
ଆଜ୍ଞା, ଆପଣ ମନ୍ତ୍ରୀ ନେତା ଅଛନ୍ତି ତ?
ନେତା ଥିଲେ କୋଉଠି ହେଇଗଲା?
ଆପଣ ମାନେ ଯେତେବେଳେ ପାରୁଛନ୍ତି ମଦ ରେଟ୍ ଟାକୁ ବଢେଇ ଦଉଛନ୍ତି।
ହଁ ହଁ
ଆଉ ଯଦି ଆପଣଙ୍କ ଘରେ ଯେ କାମ କରୁଛେ, ସେ କାମବାଲିର ଯଦି ଦରମା ନ ବଢେଇବେ, ତାହେଲେ ଆମେ ମଦ ପିଇବୁ କେମିତି?
ତୁ ଯଦି ମର୍ଦ ପୁଅ, ତୁ କାମ କରୁନୁ, ଆଁ? ମଦ ପିଇକି ବୁଲିବୁ, ସ୍ତ୍ରୀ ପଇସାରେ ବୟସ
ସେଇ କଥା ଟିକେ ବାବୁ ବୁଝାଇ ଦେଲେ।
ରହ ତୁ।
କଣ ଆଜ୍ଞା କହିଲେ? କାମ?
ହଁ।
କାମ କରିବୁ ଆମେ?
ନା, ତୁ କାହିଁ କାମ କରିବୁ?
ଆପଣ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମହିଳା ଗୋଷ୍ଠୀ କରିକି କାମ ଯୋଗେଇ ଦଉଛନ୍ତି, ହେଲେ ପୁରୁଷ ପାଇଁ କିଛି ନାହିଁ। ପୁରୁଷ ଯିବ ଦାଦନ ଖଟିବ ବାହାରେ, ମହିଳା ରହିକି ଏଠି ରୋଜଗାର କରିବ। ବାহ ବାହ, ଆପଣଙ୍କର ନିୟମ, ବାହ ବାବୁ ବାହ।
ତାପରେ ଆପଣ କାହିଁକି ରାଗୁଛନ୍ତି କହିଲେ?
କଣ ରାଗୁଛନ୍ତି?
ଆମେ ଯେତେ ପିଇଲେ ଆପଣଙ୍କର ଲାଭ।
ଆମର ଲାଭ?
ଲାଭ ସେ।
ତମେ ମଦ ପିଇବ, ଆମର ଲାଭ?
ଆଜ୍ଞା, ମୋର ବଡ ମୁହଁରେ ଗୋଟେ ଛୋଟ ଛୋଟ କଥା ଆଜ୍ଞା।
କଣ ବଡ ମୁହଁରେ ଛୋଟ କଥା? ଛୋଟ ମୁହଁରେ ବଡ କଥା ନୁହଁ।
ତୁ ଲକ୍ଷ୍ମୀ ମଝିରେ ପଶିବୁ ନାହିଁ।
ତମେ ଏଠୁ ଗଲ।
ବାବୁ, ଜଳଚକ୍ର ମାନଙ୍କଟା କଣ ମତେ ବୁଝେଇଦେଲେ।
ଜଳଚକ୍ର କଣ? ଜଳଚକ୍ର ହଉଛି ଏଇଆ ଯେ ସୂର୍ଯ୍ୟ ତାଙ୍କର ରଶ୍ମି ଦ୍ୱାରା କୂଅ ପୋଖରୀର ଜଳକୁ ସବୁ ଶୁଷ୍କ କରିକି ଉପରକୁ ନିଅନ୍ତି, ପୁଣି ବର୍ଷା ଦ୍ୱାରା ଆଣିକି ସେ କୂଅ ପୋଖରୀରେ ଭରି କରିଦିଅନ୍ତି। ଏଇଟା ତ ଜଳଚକ୍ର।
ଆଜ୍ଞା, ଆପଣ ଧରାଯାଉ ଆପଣ ସୂର୍ଯ୍ୟ, ସିଏ ହଉଛି ବର୍ଷା, ମାନେ ଲକ୍ଷ୍ମୀ ବର୍ଷା, ମୁଁ ହଉଛି କୂଅ ପୋଖରୀ।
ବାহ, ତ ଜ୍ଞାନ ତ ପ୍ରବଳରେ।
ହେଲା। ଆପଣ ଆଜ୍ଞା, ଆପଣଙ୍କର ତିନି ଚାରିଟା କାଉଣ୍ଟର ଅଛି ମୁଁ ଜାଣିଛି।
ହଁ।
ମୁଁ ଯୋଉ ମଦ ପିଉଛି, ଆପଣଙ୍କର କାଉଣ୍ଟରରୁ କିଣିକିରି ପିଉଛି, ସେ ପଇସାଟା ଆପଣଙ୍କ ପକେଟକୁ ଯାଉଛି ବା ରାଜସ୍ୱ ଆକାରରେ ଆପଣଙ୍କ ଦଳକୁ ଯାଉଛି, ପାର୍ଟିକି ଯାଉଛି କି ରାଜ୍ୟକୁ ଯାଉଛି।
ମୋର କାହିଁ ରହିବ ରାଗ?
ଆପଣ ସେ ପଇସାରୁ କିଛି ମାନେ ଏ ବର୍ଷା ଲକ୍ଷ୍ମୀକି ଦରମା ଦଉଛନ୍ତି, ମୁଁ ଲକ୍ଷ୍ମୀକିରୁ ପଇସାଟା ଆଣିକିରି ସଞ୍ଜ ବେଳକୁ ନେଇକିରି କାଉଣ୍ଟରରେ ଡିପୋଜିଟ୍ କରୁଛି।
ଆଚ୍ଛା।
ଏଇଟା ଗୋଟେ ମାନେ ଅର୍ଥ ଚକ୍ର, ମଦ ଚକ୍ର ହେଲା କି ନାହିଁ?
ତୋର ଏତେ ଆଇଡିଆ ଅଛି, ମଦ ପିଇଲେ ଜଳଚକ୍ର କଥା ଚିନ୍ତା କରିପାରୁଛୁ, କାମ କେମିତି କରିବୁ ଚିନ୍ତା କରିପାରୁଛୁ। ଯା ସିଆଡ଼େ ଯା, କାମ ଦାମ କରିବୁ ଯା। କିଏ ଆସିଲାଣି? ମହିଳାଟେ କେତେ କଷ୍ଟ କରୁଛି, ରାତି ଦିନ ଆମ ଘରେ କାମ କଲେ ତାଙ୍କର ଚୁଲି ଚଳୁଛି, ପିଲା ଗୁଡ଼ା ଟିକେ ଦି ପଇସା ଖାଇବାକୁ ପାଉଛନ୍ତି ମୁଠା, ସେ ପାଠ ସାଠ ପଢିବେ କ'ଣ? ତୁ ପିଲାମାନଙ୍କୁ ହେଲେ ଶିକ୍ଷିତ କରାନ୍ତୁ। ମଦଟା ପକେଇ ଦେଇକି ସକାଳୁ ଢୁଳି ଢୁଳିକି ରାସ୍ତା କଡ଼ରେ ପଡୁଛୁ, ଆଜି ପଳେଇ ଆସୁଛୁ ମୋ ଦ୍ୱାରକୁ। ଛି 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 ଛି।
ଠିକ ଅଛି।
ମଦୁଆ କୋଉଠିକାର।
ଆପଣଙ୍କ କଥାକୁ ମୁଁ ସମ୍ମାନ ଜଣାଉଛି, ଆପଣଙ୍କ କଥାକୁ ସମ୍ମାନ ଜଣାଉଛି ଆଜ୍ଞା। କିନ୍ତୁ ଆମ ମଦୁଆ ମାନଙ୍କୁ କୁଆଡେ ଆଲାଉ ନାହିଁ।
କଣ କିନ୍ତୁ? କଣ ଆଲାଉ ନାହିଁ?
ଯୋଉଠିକି ଗଲେ ମଦୁଆଟା ଆଇଲା କହିବେ, ସେଠୁ ପଠେଇ ଦଉଛେ। ପୁଲିସ ବାଲା ବି କେତେବେଳେ ବାଡ଼ଉଛି। ମୁଁ ଆପଣଙ୍କୁ କେତେଟା ଦାବି ଜଣେଇବାକୁ ଆସିଛି, ଆପଣ ସେ ଦାବିକୁ ଆପଣ ବିଧାନସଭାରେ ଉଠେଇବେ।
ତୁ ତ କଣ କଣ ନ କହୁଛୁ ଏ ତୁ? ତୋ କଥାକୁ ମୁଁ ବିଧାନସଭାରେ ଉଠେଇବି? ଆରେ ମଦ ପିଇ ପିଇ ବେଳକୁ ବେଳ ଦବି ଗଲୁଣୁ ପୁଣି, ତୁ ତଳକୁ ତଳକୁ ଦବି ଗଲୁ, ତୋ ଦାବି ପୁଣି ମୁଁ ବିଧାନସଭାରେ ଉଠେଇବି?
ଆଜ୍ଞା, ମୋର ଏକ ନମ୍ବର ଦାବି, ଆମର ଯେମିତି ରାଜ୍ୟ ସରକାର ଆମ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ମାନ୍ୟତା ଦେବାକୁ କେନ୍ଦ୍ର ପାଖରେ ଦାବି କରୁଛନ୍ତି, ସେମିତି ଓଡ଼ିଶାକୁ ଗୋଟେ ମଦୁଆ ରାଜ୍ୟ ହିସାବରେ ଦାବି କରାଯାଉ।
ମନ ମନ ଖୁସି ପୁରା, ଆଉ ମଦୁଆ ରାଜ୍ୟର ମାନ୍ୟତା ଦିଆହବ ଓଡ଼ିଶାକୁ।
ଆପଣ ମଦୁଆ ବଢଉଛନ୍ତି, ମଦୁଆ ବଢୁଛନ୍ତି, ଯଦି ମଦୁଆ ରାଜ୍ୟ ହେଲେ ସାର୍ ଆପଣ କୁହନ୍ତୁ, ମଦୁଆ ରାଜ୍ୟ ହିସାବରେ ଘୋଷଣା ହେଲେ କ୍ଷତି କଣ?
ଆରେ ତମେ ମଦ ପିଉଛ କାହିଁକି? ତମେ ମଦ ନ ପିଇଲେ ଆପେ ଆପେ ଦୋକାନ ବନ୍ଦ ହେଇଯାନ୍ତା।
ଆମେ ମଦ ପିଇକିରି ରାଜସ୍ୱ ବଢଉଛୁ, ରାଜ୍ୟର ଉନ୍ନତି କରୁଛୁ କି ନାହିଁ?
ବଢଉଛୁ, କରୁଛ।
ତେଣୁ ଏ ରାଜ୍ୟ ଉନ୍ନତି ହଉଛି କାହା ପାଇଁ?
କାହା ପାଇଁ?
ଆମ ପାଇଁ।
ହଁ।
ହଁ, ତୁମ ପାଇଁ, ସବୁ ତୁମ ପାଇଁ। ଆଜି ମୋ ସଂସାର ଉଜୁଡ଼ିବାକୁ ବସିଛି କାହା ପାଇଁ? ତୁମରି ପାଇଁ।
ଚୁପ୍ କରିଥିଲା, ବେଶୀ କଥାବାର୍ତ୍ତା କରୁଛି ମଝିରେ। ଆମର ଗୋଟେ ଦାବି ଆଜ୍ଞା, ଆମକୁ ଗୋଟେ ଗୋଟେ ମଦୁଆ, ସମସ୍ତଙ୍କର ଯେମିତି କାର୍ଡ ଅଛି, ଆମର ସେମିତି ଗୋଟେ ଗୋଟେ ମଦୁଆ କାର୍ଡ ଦିଆ ହଉ, ଆମେ ବେକରେ ପକେଇ ବୁଲିବୁ, ଆମକୁ କେହି ଯେମିତି ଆଉ ଘୃଣା କରିବେନି କି ପୋଲିସ ବାଲା ଆଉ ପିଟିବେନି।
ନା ନା, ତମ ପାଇଁ ତ ସିଟ୍ ରିଜର୍ଭେସନ କହିଦେବି କହିକି ବିଧାନସଭାରେ।
ଆଉ ଆଜ୍ଞା ଗୋଟେ ତୃତୀୟ ଦାବି ଆଜ୍ଞା, ଏଇଟା ମୋର ରଖିବା ଆଜ୍ଞା।
କଣ ଦାବି?
ବହୁତ ଦୁଃଖ।
ତମେ ଏଠୁ ଯିବ ନା? ମୁଁ
ବୁଝା ବୁଝା ତାକୁ, ବୁଝା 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 ତାକୁ।
ଗୋଡ଼ ପାଇଁ ପଡୁଛି, ଗଲ ଏଠୁ।
ତୋର ମତେ କହିବାକୁ ଦେ ଆଜ୍ଞା। ଆଉ ଗୋଟେ ବଡ ଦାବି ଆଜ୍ଞା।
କଣ ଦାବି? କଣ ଦାବି? ଶୀଘ୍ର କହ।
ଏଇଟା ଆଜ୍ଞା ଆପଣ ପୂରଣ କରିବେ ଆଜ୍ଞା, ଆପଣ ପୂରଣ କରିବେ ଆଜ୍ଞା।
କଣ ପୂରଣ କରିବୁ?
ଆମ ପାଇଁ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଯାତ୍ରୀ ବିଶ୍ରାମାଗାର ଅଛି, ପ୍ରତ୍ୟେକ କାଉଣ୍ଟର ପାଖରେ ଗୋଟେ ଗୋଟେ ମଦୁଆ ଆଶ୍ରୟସ୍ଥଳୀ ତିଆରି କରାହବ। ଆମେ ପିଇବୁ, ସେଇଠି ପଡ଼ିବୁ, ଆଉ କୋଉଠି ପଡ଼ିବାର ନାହିଁ କି କୋଉଠି ଅସୁବିଧା ହବ।
ଅନେଇଲୁ, ଚିହ୍ନିଛୁ ନା ମତେ? ଚିହ୍ନିଛୁ ତ, ଗଳା ଖରାପ କରୁଛୁ। ବହୁତ କହିଲୁ ତ, ମୁଁ ବହୁତ ଶୁଣିଲି। ଯିବୁ ନା ଏଠୁ? ଯିବୁନି?
ଆଜ୍ଞା।
ଯିବୁ ନା?
ଆଜ୍ଞା।
ଯିବୁ ନା ଯିବୁନି?
ଆଉ ଗୋଟେ ଦାବି, ଆଉ ଗୋଟେ ଆପଣ ଯେମିତି ବିଜୁ ଯୁବ ବାହିନୀ କରୁଛନ୍ତି, ଆପଣ ଯେମିତି ହିରୋ କରିଛନ୍ତି, ସେମିତି ଗୋଟେ ମଦୁଆ ବାହିନୀ ତିଆରି କରାହଉ।
ଦାବି କରିବୁ। ବାବୁ।
ଆଉ ଆଗାମୀ ନିର୍ବାଚନରେ ଏଇ ଯୋଉ ମଦ ମ୍ୟାନେଜମେଣ୍ଟ ଦାୟିତ୍ୱଟା ମଦୁଆ ବାହିନୀକି ଦିଆହଉ ଆଜ୍ଞା। ଦେଖିବେ, ଆପଣ ହାରିବେନି ଆଜ୍ଞା, ଆପଣ ହାରିବେନି କହୁଛି।
ଚାଲ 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 ଚାଲ। ବାବୁ, ବାବୁ, ସିଏ ଏତେ ଦାବି କଲେ, ମୋର ଗୋଟିଏ ଦାବି।
ଓହୋ, ହଁ କହ, ଠିଆ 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 ଠିଆ।
ଯେତିକି ମଦ ଦୋକାନ ଅଛି ସେ ସବୁ ବନ୍ଦ କରିଦେବା ବ୍ୟବସ୍ଥା କରନ୍ତୁ ବାବୁ। କେଜାଣି ମୋ ଭଳିଆ କେତେ ନାରୀ, କେତେ ମା, କେତେ ଝିଅମାନେ କେତେ ହତାଦର ହଉଛନ୍ତି ବାବୁ, ତାଙ୍କ ସଂସାର ଉଜୁଡି ଯାଉଛି। ସରକାରଙ୍କ ପାଖରେ।
ତୋ କଥା ମୁଁ ବୁଝିବି, ତୁ ଯା, ତାକୁ ଆଗ ନେଇକି ଘରେ ଠିକରେ ରଖି ଯା। ଯା ଯା, ସେ କୁଆଡ଼େ ରାସ୍ତାଘାଟରେ ପଡ଼ିବ, ଡ୍ରେନରେ ପଡ଼ିବ, ତୁ ତାକୁ ନେଇକି ଯା।
କେମିତି ମୋ ସ୍ୱାମୀଟାକୁ ହଁ, ମୁଁ ଯାଉଛି।
ଯା ଯା, ତୁ ଯା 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 ଯା, ମୁଁ ତୋ କଥା ବୁଝିବି, ଯା।
କାଲି କାମକୁ ଆସିବି।
ଏ ଲକ୍ଷ୍ମୀ ଠିକ କଥା କହିଲା, ଏ ମଦ ଟୋପେ ପାଇଁ ହଜାର ହଜାର ପରିବାର ଆଜି ଉଜୁଡ଼ି ଯିବାକୁ ବସିଛି। ହେଲେ ବିନା ମଦରେ ଏ ରାଜ୍ୟ ଚାଲିବ ନା ମୋ ଭଳିଆ ନେତାମାନେ ଇଲେକ୍ସନରେ ଜିତି ପାରିବେ?
ସାର୍, ଏଇଠି ଆମେ କ'ଣ ଷ୍ଟେପ୍ ନେଇପାରିବା? ପ୍ରକୃତରେ ମହିଳାଙ୍କୁ ଆମେ କେମିତି ବଞ୍ଚେଇ ପାରିବା ମଦ୍ୟପମାନଙ୍କ ଦାଉରୁ?
ରାଜ୍ୟରେ ପାରିବାରିକ ସମ୍ପର୍କ କେଉଁଭଳି ଭାବରେ କ୍ଷତି ହେଉଛି ତାକୁ ବନ୍ଦ କରିବା ପାଇଁ ବାର୍ତ୍ତା ଥିଲା ଏବଂ ଏ ବାର୍ତ୍ତା ଅନେକ ମାତ୍ରାରେ ନିଶ୍ଚିତ ଭାବରେ ନୂଆ ବର୍ଷରେ ଇଏ ହେଉଛି ସବୁଠାରୁ ଭଲ ବାର୍ତ୍ତା ବୋଲି ମୁଁ ଆଶା ରଖିବି। ଏ ବାର୍ତ୍ତାକୁ ସରକାର ଗ୍ରହଣ କରିବେ ବୋଲି ଆଶା କରୁଛି।